ନମସ୍କାର। ଚେନ୍ନାଇସ୍ଥିତ ଭୌଗୋଳିକ ସୂଚକ ରେଜିଷ୍ଟ୍ରି ପକ୍ଷରୁ ଓଡ଼ିଶାର 7ଟି ଉତ୍ପାଦକୁ ଜିଆଇ ମାନ୍ୟତା ମିଳିଛି। ସେ ମଧ୍ୟରୁ ଓଡ଼ିଶାର ଖଜୁରୀ ଗୁଡ଼, ଯାହାକି ଗଜପତି ଜିଲ୍ଲାରେ ଉତ୍ପାଦନ କରାଯାଏ, ଢେଙ୍କାନାଳର ମଗଜି, ଶିମିଳିପାଳର କାଇ ଚଟୁଣି, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, କପଡ଼ା ଗଣ୍ଡାର ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ନିର୍ମିତ ଏମ୍ବ୍ରଏଡରୀ ଚାଦର ବା ଶାଲ, କୋରାପୁଟର କଳାଜିରା ଚାଉଳ ଓ ଲାଞ୍ଜିଆ ସୌରାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଚିତ୍ରକଳା, ଏସବୁକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 25ଟି ଉତ୍ପାଦକୁ ଏଯାବତ୍ ଜିଆଇ ଟ୍ୟାଗ୍ ମିଳିସାରିଛି। ମୁଁ ଆଜି ଆପଣମାନଙ୍କୁ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ଅଞ୍ଚଳରେ ତିଆରି ହେଉଥିବା ମଗଜି, ଯାହାକି ଗତ ସପ୍ତାହରେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି, ତାକୁ ତିଆରି କରିକି ଦେଖେଇବି। କୁହାଯାଏ, ଚକ୍ରଧର ସାହୁ ନାମକ ଜଣେ ମିଠା କାରିଗର ପ୍ରଥମେ ଏହି ମଗଜିକୁ ତିଆରି କରିବା ଆରମ୍ଭ କରିଥିଲେ। ତେବେ ଚାଲନ୍ତୁ ଏହି ମଗଜିକୁ ତିଆରି କରିବା। ଏହି ମଗଜି ତିଆରି କରିବା ପାଇଁ ଏଠି 1 କପ୍ ଛେନାକୁ ନେଇ, ଯଦିଓ ଏହି ମିଠା ଛେନାରୁ ପ୍ରସ୍ତୁତ କରାଯାଏ, ତଥାପି ଏଇଟା ଏତେ ସ୍ୱତନ୍ତ୍ର କ'ଣ ପାଇଁ? କାହିଁକି ନା ଏଇ ଛେନାକୁ ମଇଁଷି କ୍ଷୀରରୁ ପ୍ରସ୍ତୁତ କରାଯାଏ। ସାଧାରଣତଃ ଆମେ ଯେମିତି ଛେନା ପ୍ରସ୍ତୁତ କରିଥାଉ, ଠିକ୍ ସେଇଭଳି ଭାବରେ ଛେନାକୁ ପ୍ରସ୍ତୁତ କରିନେବେ। ତାପରେ ୟାକୁ 2ରୁ 3 ମିନିଟ୍ ପାଇଁ ଚକଟି ଦେବେ। ଚକଟି ଦେଲା ପରେ ଆମେ ଯେତିକି ପରିମାଣର ଛେନା ନେଇଥିବା, ତାର ଠିକ୍ ଅଧା ଚିନିକୁ ନେବା। ଯେହେତୁ ମୁଁ 1 କପ୍ ଛେନାକୁ ନେଇଥିଲି, ସେଥିପାଇଁ ଏଥିରେ ଅଧା କପ୍ ଚିନିକୁ ନେଲି। ବର୍ତ୍ତମାନ ଛେନା ଏବଂ ଚିନିକୁ ପୁରା ଭଲ ଭାବରେ ମିଶାଇ ନେବା। କିଛି ସମୟ ଚକଟିଲା ପରେ ଛେନା ସହିତ ଚିନି ପୁରା ଭଲ ଭାବରେ ମିଶି ଯାଇଥିବ। ତାପରେ ଆମେ ୟାକୁ ଚୁଲିରେ ବସାଇଦେବା। ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଏଇଭଳି ଭାବରେ କିଛି ସମୟ ପାଇଁ ତଳ ଉପର କରିନେବା। ଲଗାତାର ଭାବରେ ଘାଣ୍ଟୁଥିବେ, ନହେଲେ ତଳଟା କାଳେ ଲାଗିଯିବ। ଚୁଲିର ଆଞ୍ଚକୁ ଅଳ୍ପରେ ହିଁ ରଖିକି ଏଥିରୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟୁଥିବା। ଏଇଭଳି ଭାବରେ କିଛି ସମୟ ଘାଣ୍ଟିଲା ପରେ ଦେଖନ୍ତୁ, ଛେନାରୁ ପାଣି ପ୍ରାୟ ଶୁଖି ଆସିଲାଣି। ବର୍ତ୍ତମାନ ୟାକୁ ବେଶୀ ଘାଣ୍ଟିବାକୁ ପଡ଼ିବନି। ଏମିତିରେ ବି ଦେଖିବେ, ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀର ଟିକେ ମୋଟା ଥାଏ। ତାପରେ ଆମେ ଛେନାକୁ ପୁରା ଚିପୁଡ଼ିକି ଯେଉଁ ନେଇଥାଉ, ଏଇଟା ଭାଜି ହେବାକୁ ବେଶୀ ସମୟ ଲାଗେନି। ଦେଖିବେ, ଛେନାରୁ ଯେତେବେଳେ ପାଣି ପୁରା ଶୁଖିଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଏ ଦେଖନ୍ତୁ, ଛେନା ଆମର ହେଇଗଲାଣି। ଏବେ ମୁଁ ଚୁଲିକୁ ବନ୍ଦ କରିଦେଉଛି। ତାପରେ ୟାକୁ ଥଣ୍ଡା ହେବାକୁ କିଛି ସମୟ ରଖିଦେବା। ଥଣ୍ଡା ହେଲା ପରେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଏଠି ଦେଇଦେବା। ତାପରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ସେ ଛେନା ଏବଂ ଚିନି ସହିତ ଭଲ ଭାବରେ ମିଶାଇଦେବା। ଗୁଜୁରାତି ଗୁଣ୍ଡକୁ ୟା ସହିତ ଭଲ ଭାବରେ ମିଶାଇ ଦେଲା ପରେ এই ମିଶ୍ରଣରୁ ଅଳ୍ପ ଅଳ୍ପ କରିକି ହାତରେ ନେବା। ଏଇଭଳି ଭାବରେ ଲଡ଼ୁ ଆକାରରେ ଗଢ଼ି ନେବା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ମଗଜି ତିଆରି ହେଇଗଲା। ଯେହେତୁ ଏହି ମିଠାରେ ପାଣିର ବ୍ୟବହାର କରାଯାଏନି, ମଇଁଷି କ୍ଷୀର ଛେନାରେ ପାଗ କରିକି ଏହି ମିଠା ପ୍ରସ୍ତୁତ କରାଯାଏ, ତେଣୁ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ରଖାଯାଇପାରିବ। ଯଦିଓ ସେଇ ଛେନା, ଚିନି, ଗୁଜୁରାତିରେ ପ୍ରସ୍ତୁତ କରାଯାଉଛି ଏହି ମଗଜି, କିନ୍ତୁ ମଇଁଷି କ୍ଷୀରରେ ପ୍ରସ୍ତୁତ ହେଉଥିବା ଛେନା ଏବଂ ଏହାର ପ୍ରସ୍ତୁତି ପ୍ରଣାଳୀ ପାଇଁ ଏହା ହେଉଛି ସ୍ୱତନ୍ତ୍ର।